ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ନଡ଼ିଆର ଗୋଟେ ରେସିପି ସେୟାର କରିଛି ସର୍ଟସ୍ ଭିଡ଼ିଓ ମାଧ୍ୟମରେ। ଆଶା କରିବେ ସେ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ତ ସେଇ ରେସିପିକୁ ୟୁଜ୍ କରିକି ଆମେ ଆଜି ବନେଇବା ଗୋଟେ ବହୁତ ହି ସୁନ୍ଦର ଟେଷ୍ଟି ରେସିପିଟେ। ଆଶା ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ଜାଗାରେ 30 ଗ୍ରାମର ବଟର୍ ନେଇଛି। ଆପଣ ଏଇଠି ବଟର୍କୁ ମେଲ୍ଟ କରିକି ନେଇପାରିବେ, କିନ୍ତୁ ମୁଁ ଏଇଠି ବଟର୍କୁ ମେଲ୍ଟ କରିନି, ସେମିତି ହିଁ ନେଇଛି। ଯଦି ଆପଣଙ୍କ ପାଖରେ ବଟର୍ ନାହିଁ, ତ ଆପଣ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ବଟର୍ ନେବା ଦ୍ୱାରା ଆପଣଙ୍କର ବିସ୍କୁଟ୍ ଭଲ ହେବ, ତା ସହିତ ବିସ୍କୁଟ୍ର ଯେଉଁ ସ୍ମେଲ୍ଟା ଆସିବ, ସେଇଟା ବହୁତ ହିଁ ବଢ଼ିଆ ଆସିବ। ଏବେ ଆମେ ବଟର୍ ଆଉ ସୁଗାର ପାଉଡ଼ରକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଫେଣ୍ଟିକି ହାଲକା ବନେଇ ନେଇଯିବେ ପୁରା। ଏଇଠି ମୁଁ ଯେହେତୁ ବଟର୍କୁ ମେଲ୍ଟ କରିକି ନେଇନି, ତ ମୋତେ ଟିକେ ଟାଇମ୍ ଲାଗିବ, କିନ୍ତୁ ବଟର୍ ଏଇଠି ନରମ ଅଛି। ତ ଏବେ ଆମର ବଟର୍ ବଢ଼ିଆ ସେ ଟିକେ ଟିକେ ମିକ୍ସ ହେଇଗଲାଣି। ୟାକୁ ପୁରା ଭଲସେ ମିଶେଇକି ୟାକୁ ହାଲକା ବନେଇବାର ଅଛି। ତ ୟାକୁ ମୁଁ ପୁରା ବଢ଼ିଆ ଭାବରେ ମିକ୍ସ କରିନେଇଯାଉଛି ଏମିତି। ଏବେ ଆପଣ ବଟରରେ ଯେଉଁ କଲର୍ ଦେଖୁଛନ୍ତି, ଇଏ ଭଲ ଭାବରେ ମିକ୍ସ ହେଲା ପରେ ଏହାର କଲର୍ ଚେଞ୍ଜ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ଏହାର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଯାଇଛି ଆଉ କେତେ ଫ୍ଲଫି ହେଇଯାଇଛି ଆମର ଏ ବଟର୍ ଆଉ ଚିନିର ମିଶ୍ରଣ। ଯେହେତୁ ଆମେ କୋକୋନଟ୍ ବିସ୍କୁଟ୍ ବନାଉଛନ୍ତି, ସେଥିପାଇଁ ଆମେ କୋକୋନଟ୍ ପାଉଡ଼ର ତ ଏଇଠି ନିଶ୍ଚୟ ଆଡ଼୍ କରିବା। ତ ମୁଁ ଏଇଠି 1.5 ଚାମଚର କୋକୋନଟ୍ ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ଆଉ ଟିକେ ଏକ୍ସଟ୍ରା କୋକୋନଟ୍ ପାଉଡ଼ର ଏଠି ଆଡ଼୍ କରିପାରିବେ। ମୋତେ କିନ୍ତୁ ଏଇଠି 1.5 ଚାମଚର ହିଁ କୋକୋନଟ୍ ପାଉଡ଼ର ଲାଗିଛି। ତାକୁ ମଧ୍ୟ ଏ ମିକ୍ସଚର୍ ସହିତ ଟିକେ ଭଲ ଭାବରେ ଏମିତି ମିଶାଇ ନେବାର ଅଛି। ୟାକୁ ଭଲ ଭାବରେ ମିକ୍ସ କଲା ପରେ ଏଇଠି ଆମେ ମଇଦା ମିଶାଇବା। ଆପଣ ମଇଦା ଜାଗାରେ ଅଟା ବି ନେଇପାରିବେ। ଏଇଠି ମୁଁ ଗୋଟେ କପ୍ର ମଇଦା ୟୁଜ୍ କରିଛି। ଯେଉଁ କପ୍ରେ ଆମେ ଚା ପିଅନ୍ତି ନା, ସେଇ କପ୍ରେ ଗୋଟେ କପ୍ର ମଇଦାକୁ ମୁଁ ୟୁଜ୍ କରିଛି। ଗୋଟେ କପ୍ର ମଇଦାରେ ମୁଁ ଅଧା କପ୍ର ଚିନି ୟୁଜ୍ କରିଛି ଆଉ 30 ଗ୍ରାମର ବଟର୍ ୟୁଜ୍ କରିଛି। ଏଇଟା ମେଲ୍ଟ କରିଦେଲେ ଅଧା କପ୍ରୁ ଟିକେ କମ୍ ହେବ।
ମଇଦା ସହିତ ଏଇଠି ମୁଁ ଅଧା ଛୋଟ ଚାମଚର ବେକିଂ ପାଉଡ଼ର ଆଡ଼୍ କଲି। ତ ବେକିଂ ପାଉଡ଼ର ହିଁ ନେବେ, ବେକିଂ ସୋଡ଼ା ଦେବେନି।
ମଇଦାକୁ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ମଇଦାକୁ ଜାଲି ଦ୍ୱାରା ଏମିତି ଭଲରେ ଚଲେଇ ନିଅନ୍ତୁ, ଯାହାଫଳରେ କି ତାର ଯେଉଁ ଖଦଡ଼ା ଅଂଶ ଉପରେ ରହିଯିବ। ତ ଏଇଠି ମୁଁ ମଇଦାକୁ ଚଲେଇକି ୟୁଜ୍ କରୁଛି।
ତ ମୁଁ ଏଇଠି ମଇଦା ଆଉ ତା ସହିତ ଯେଉଁ ବେକିଂ ପାଉଡ଼ର, ତାକୁ ଏମିତି ଚଲେଇକି ଆଡ଼୍ କରିଛି, ଯାହାଫଳରେ କି ମଇଦା ସହିତ ବେକିଂ ପାଉଡ଼ର ଭଲରେ ମିଶିଯିବ। ଆଉ ୟାକୁ ଭଲରେ ଆମେ ମିକ୍ସ କରିବା ଏବେ। ତ ଆପଣ ଚାହିଁଲେ ୟାକୁ ହାତରେ ମିକ୍ସ କରିବେ। ହାତରେ ମିକ୍ସ କଲେ ସବୁଠୁ ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ବି ଏଇଠି ହାତରେ ମିକ୍ସ କରୁଛି ୟାକୁ।
ବିଲକୁଲ ବି ୟାକୁ ଜୋରରେ ପ୍ରେସ୍ କରିକି ଚକଟିବେନି, ହାଲକା ହାତରେ ଆପଣ ୟାକୁ ମିକ୍ସ କରିବେ। ତ ମୁଁ ସବୁ ଜିନିଷକୁ ହାଲକା ହାତରେ ଏଠି ମିକ୍ସ କରି ନେଇଗଲିଣି, ଆପଣମାନେ ଦେଖିପାରୁଛନ୍ତି। ଆଉ ଆମର ବଟର୍ ବି ବଢ଼ିଆ ଭାବରେ ମିକ୍ସ ହେଇଯାଇଛି ମଇଦା ସହିତ। ତ ଆପଣ ଏଠି ମଇଦା ଜାଗାରେ ଅଟା ୟୁଜ୍ କରିକି ବି ବିସ୍କିଟ୍କୁ ବନେଇ ପାରିବେ, କିନ୍ତୁ ନର୍ମାଲି ବିସ୍କିଟ୍ସ ବା କୁକିଜ୍ ମଇଦାରେ ବନିଥାଏ, ତେଣୁ ମୁଁ ମଇଦାରେ ବନେଇଛି। ଆପଣ ଚାହିଁଲେ ଅଟାରେ ବନେଇ ପାରିବେ। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ମିକ୍ସ ହେଇଛି ଆମର ବଟର୍ ଆଉ ମଇଦା। ଏଇଠି ଆମେ ମିଶାଇବା କ୍ଷୀର। ତ ଏଇଟା ପୁରା ରୁମ୍ ଟେମ୍ପରେଚର୍ ବାଲା କ୍ଷୀର ଅଛି। ଆପଣ ରୁମ୍ ଟେମ୍ପରେଚର୍ର କ୍ଷୀର ୟୁଜ୍ କରିବେ, ପୁରାପୁରି ଥଣ୍ଡା ବା ପୁରାପୁରି ଗରମ କ୍ଷୀର ୟୁଜ୍ କରିବେନି। ତ କ୍ଷୀର ଏଇଠି ଆପଣଙ୍କୁ ବହୁତ ହିଁ କମ୍ ଲାଗିବ। ଏଇଠି ମୁଁ ପାଖାପାଖି 2 ଚାମଚର, ଛୋଟ ଚାମଚରେ 2 ଚାମଚର କ୍ଷୀର ଦେଇକି ୟାକୁ ଚକଟିଛି। ଆଉ ଟିକେ କ୍ଷୀର ମୋତେ ଦରକାର ହେଇପାରେ। ତ ୟାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିକି ଚକଟି ସାରିଲା ପରେ ଯାଇ ମୁଁ ଆପଣଙ୍କୁ କହିବି ମୋତେ ଏଇଠି କେତେ କ୍ଷୀର ଲାଗିଛି। ତ ଏବେ ଯାଏଁ ଏଇଠି ମୁଁ ଟୋଟାଲ୍ 3 ଚାମଚର, ମାନେ ଛୋଟ ଚାମଚରେ 3 ଚାମଚ ହେବ କ୍ଷୀର ଏଇଠି ୟୁଜ୍ କରିଛି। ତ ଭଲ ଭାବରେ ୟାକୁ ଚକଟିଛି। ବିଲକୁଲ ବି ଘଷି ଘଷି ଚକଟିବେନି, ହାଲକା ହାତରେ ଚକଟିବେ। ଯେମିତି ମୁଁ do ଭଳିଆ କରିଛି, ସେମିତି ହିଁ ଆପଣ do ଭଳିଆ କରିନେବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ଏମିତି ପୁରା do ସେପ୍କୁ ନେଇ ଆସିଲିଣି। ଏହାର ଉପରଟା ଯେହେତୁ ମୋତେ ଟିକେ ଶୁଖିଲା ଲାଗିଲା, ତେଣୁ ମୁଁ ଗୋଟେ ଛୋଟ ଚାମଚର କ୍ଷୀର ଏଇଠି ମୁଁ ଆଡ଼୍ କରିଛି ଆଉ ଭଲ ଭାବରେ ୟାକୁ ମିକ୍ସ କରିକି ଚକଟି ନେଇଯାଇଛି ହାଲକା ହାତରେ। ତ ଦେଖିପାରୁଛନ୍ତି, ୟାକୁ ଭଲ ଭାବରେ ମୁଁ ମିକ୍ସ କରିକି ଚକଟି ନେଇଯାଉଛି। ତ ବଢ଼ିଆ ଭାବରେ ଏଇଟା ଆମର ଚକଟାଟା ରେଡ଼ି ହେଇଯାଇଛି। ତ ଏ ଡୋରୁ ଆମେ ଟିକେ ଟିକେ ଅଟା ନେବା ଆଉ ଛୋଟ ଛୋଟ ଗୋଳା କରିବା, ଯେଉଁଟାକି ଆମେ ବିସ୍କୁଟ୍ ପ୍ରସ୍ତୁତ କରିବା। ତ ସେଇଥିରେ ଦେଖିପାରୁଛନ୍ତି, ଏଇଠି ମୁଁ ଛୋଟ ଛୋଟ ଗୋଳା କରି ନେଇଯାଉଛି ଆଉ ଗୋଳାକୁ ପୁରାପୁରି ପ୍ଲେନ୍ କରିକି ବନେଇବେ। ତ ଏମିତି ଗୋଳା କିଛିଟା ଆମେ ବନେଇ ନେଇଯିବା। ତ ପ୍ରଥମେ ଏଇଠି ଗୋଟେ ବନେଇ ନେଇଛି, ଆଉ ଯାହା ବି ରହିଲା ସେଥିରୁ ଆମେ ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଦେବା ଆଉ ୟାକୁ ଭଲ ଭାବରେ ଚିକଣ କରିକି ଗୋଳା ବନେଇ ନେଇଯିବା। ଏଇଠି ମୋର ଟୋଟାଲ୍ 9ଟା ଗୋଳା ହେଇଛି ଆଉ ଦେଖିପାରୁଛନ୍ତି, ଏଗୁଡ଼ାକୁ ମୁଁ ପେଡ଼ା ସେପ୍ରେ ଦେଇଦେଉଛି। ତ ଏମିତି ଆମକୁ ବିସ୍କୁଟ୍ ପ୍ରସ୍ତୁତ କରିବାର ଅଛି। ଯଦି ଆପଣ ଚାହିଁବେ, ୟାକୁ ସ୍କୋୟାର ସେପ୍ ବି କରିପାରିବେ। ଗୋଲ କରିକି ୟାକୁ ଟିକେ ପ୍ରେସ୍ କରିଦେଲା ପରେ ଏଇଟା ପେଡ଼ା ସେପ୍କୁ ଆସିଯିବ। ଯଦି ଆପଣଙ୍କର ଟିକେ କ୍ରାକ୍ ରହୁଛି ନା ଏମିତି, ତ ବିଲକୁଲ ବି ଟେନସନ୍ ନେବେନି। ବିସ୍କୁଟ୍ ହେଲା ପରେ ସେମିତି ହିଁ ରହିବ, କିଛି ବି ଏପଟ ସେପଟ ହେବନି, ଆପଣଙ୍କର ବିସ୍କୁଟ୍ ଭାଙ୍ଗିଯିବନି, ସେ ଡର ବିଲକୁଲ ବି ରଖିବେନି। ଆରାମସେ ଆପଣଙ୍କର ବିସ୍କୁଟ୍ କୁକ୍ ହେବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଅଳ୍ପ କିଛି ନେଇଯାଇଛି ଏଇଠି ନଡ଼ିଆର।
ପାଉଡ଼ର ବା coconut powder. Coconut powder recipe already ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି। ତ ଦେଖିପାରୁଛନ୍ତି, ବିସ୍କିଟ୍ର ସେପ୍କୁ ମୁଁ ଏଇଠି ଦେଇଦେଲା ପରେ ୟା ଉପରେ ଏବେ କୋକୋନଟ୍ ପାଉଡ଼ର ଦେଇଦେବା ଆମେ। ତ ଏଇଠି ଦେଖିପାରୁଛନ୍ତି, ମୁଁ କୁକିଜ୍ ଉପରେ ଟିକେ କୋକୋନଟ୍ର ପାଉଡ଼ର ଏଇଠି ଛିଞ୍ଚି ନେଇଯାଉଛି ଆଉ ଚାରିପଟେ ଏମିତି ଟିକେ ପ୍ରେସ୍ କରିକି ଲଗେଇ ନେଇଯାଉଛି। ଏ ବିସ୍କିଟ୍କୁ ଆପଣ କେବଳ ଦେଖିବା ପାଇଁ ସୁନ୍ଦର ଭାବୁନଥିବେ, ଖାଇସାରିଲା ପରେ ଜାଣିବେ କେତେ ଟେଷ୍ଟି ଲାଗିବ। ମାର୍କେଟରେ କିଣା ବିସ୍କୁଟ୍ଠୁ ବା ମାର୍କେଟରେ କିଣା କୁକିଜ୍ଠୁ ଇଏ ବେଶୀ ହିଁ ଟେଷ୍ଟି ରହିବ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତ ସବୁ ବିସ୍କିଟ୍କୁ ଏଇଠି ମୁଁ ସେମ୍ ପ୍ରୋସେସ୍ରେ ବନେଇ ନେଇଯାଉଛି। ଏଠି ସେମ୍ ପ୍ରୋସେସ୍ରେ ଆମେ ସବୁ କୁକିଜ୍ ଏଇଠି ବନେଇ ନେଇଯିବା। ଆଉ କୁକିଜ୍ର ଯେଉଁ ମୋଟାଟାକୁ ଆମେ ବେଶୀ ମୋଟା କରିବାନି ବା ବେଶୀ ପତଲା କରିବାନି। ଆଉ ଏପଟେ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ମୁଁ ତେଲକୁ ଭଲ ଭାବରେ ଗ୍ରୀସ୍ କରି ନେଇଯାଇଛି। ଆଉ ଯେଉଁଠି ତେଲ ଗ୍ରୀସ୍ କରିଥିଲେ ନା ଯେଉଁ ପ୍ଲେଟ୍ରେ, ସେଇ ପ୍ଲେଟ୍ରେ ଏବେ କୁକିଜ୍ ଗୁଡ଼ିକୁ ଆମେ ରଖିବା। ଟିକେ ଟିକେ ଛଡ଼ା ଛଡ଼ା କରିକି ରଖିବେ, ଯେମିତିକି ଆପଣଙ୍କର କୁକିଜ୍ ଫୁଲିବାରେ କୌଣସି ପ୍ରୋବ୍ଲେମ୍ ହେବନି। ତ ମୁଁ ଏଇଠି ୟାକୁ ଟିକେ ଟିକେ ଛାଡ଼ି ଛାଡ଼ି କରିକି ଗୋଟେ ଗୋଟେ କୁକିଜ୍କୁ ରଖିଛି। ତ ପୁରା ପ୍ରୋସେସ୍ ମୁଁ ଏଇଠି ଆପଣମାନଙ୍କୁ ଭଲ ଭାବରେ କହିଛି, ଆପଣମାନେ ଦେଖନ୍ତୁ, ତାହେଲେ ଯାଇକି ଆପଣ ବିସ୍କିଟ୍ କରିବାର ପ୍ରୋସେସ୍ ପୁରା ଜାଣିପାରିବେ। ଦେଖିପାରୁଛନ୍ତି, ୟାକୁ ମୁଁ ବଢ଼ିଆ ଭାବରେ ସଜେଇକି ରଖି ନେଇଗଲି, ଯେମିତିକି ବିସ୍କିଟ୍ ଫୁଲିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ତ ସେମିତି ରଖି ସାରିଲା ପରେ ଏବେ ଆମେ ୟାକୁ କୁକ୍ କରି ନେଇଯିବା। ତ ଏଇଠି ମୁଁ ଗୋଟେ କଡ଼େଇରେ କିଛି ବାଲି ଦେଇଦେଇଛି ଆଉ ଯେଉଁ ଆମେ ଷ୍ଟାଣ୍ଡ ରଖିଥାନ୍ତି, ସେ ଷ୍ଟାଣ୍ଡରୁ ଗୋଟେ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତ ଆପଣ ଏଠି ଗୋଟେ ପ୍ଲେଟ୍କୁ ଓଲଟେଇକି ରଖି ନେଇଯିବେ ବାଲି ଉପରେ। ତାପରେ ସେଇ ପ୍ଲେଟ୍ ଉପରେ, ଆପଣ ଯେଉଁ ପ୍ଲେଟ୍ରେ କୁକିଜ୍ ରଖିଥିବେ, ସେ ପ୍ଲେଟ୍ ଉପରେ ଏ ପ୍ଲେଟ୍କୁ ରଖି ନେଇଯିବେ। ତ ମୁଁ ଏଠି ଷ୍ଟାଣ୍ଡରେ କୁକିଜ୍କୁ ରଖି ନେଇଯାଇଛି। ତା ପୂର୍ବରୁ କଡ଼େଇକୁ ମୁଁ 5 ମିନିଟ୍ ହେବ ପ୍ରିହିଟ୍ କରି ନେଇଯାଇଥିଲି। କଡ଼େଇ ପୁରା ପ୍ରିହିଟ୍ ହେଇକି ଅଛି। ଏବେ ମୁଁ କୁକିଜ୍କୁ ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ୟାକୁ ଘୋଡ଼େଇକି ଅଧଘଣ୍ଟା ଯାଏଁ କୁକ୍ କରି ନେଇଯାଇଛି। ପୁରାପୁରି ଅଧଘଣ୍ଟେ କୁକ୍ ହେଇଗଲା ପରେ ଆମେ ଏଠି ଘୋଡ଼ଣୀକୁ ଏବେ ଖୋଲି ନେଇଯିବା। ତ ଏବେ ମୁଁ ଏଠି ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ଆପଣମାନେ ଦେଖିପାରୁଛନ୍ତି, ବିସ୍କିଟ୍ର କଲର୍ ଚେଞ୍ଜ ହେଇଛି। ଆମେ ୟାକୁ ଟିକେ ଓଲଟା ପଟକୁ ଓଲଟେଇ ନେଇଯିବା, ଯାହାଫଳରେ କି ଆମେ ଜାଣି ବି ପାରିବା ଏଇଟା କୁକ୍ ହେଇଛି କି ନାହିଁ। ଆଉ ଯଦି ହେଇନଥିବ, ଆଉ ଟିକେ ଟାଇମ୍ କୁକ୍ ହେବା ପାଇଁ ଛାଡ଼ିଦେବେ। ଦେଖିପାରୁଛନ୍ତି, ଏଇଟା ଟିକେ ଲାଲ ଲାଲ ହେଇ ଆସିଲାଣି, ମାନେ ଗୋଟେ ସାଇଡ଼୍ ତା'ର ଲାଲ ହେଇଯାଇଛି। ତେଣୁ ମୁଁ ଓଲଟା ସାଇଡ଼୍କୁ ତାକୁ ଓଲଟେଇକି ଆଉ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଇଯିବି। ତ ମୋତେ ଏଇଟା କୁକ୍ ହେବା ପାଇଁ ପୁରାପୁରି 35 ମିନିଟ୍ ଲାଗିଗଲା। ଆପଣମାନଙ୍କୁ ଟିକେ ଅଧିକା କିମ୍ବା ଟିକେ କମ୍ ଟାଇମ୍ ଲାଗିପାରେ। ତ ଦେଖିକି ଆପଣ ୟାକୁ କୁକ୍ କରିବେ। ବିଲକୁଲ ବି ହାଇ ଫ୍ଲେମ୍ ଦେବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ। ତ ଏବେ ମୁଁ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ନେଇଯାଇଛି 5 ମିନିଟ୍ ଯାଏଁ। 5 ମିନିଟ୍ ପରେ ମୁଁ ଯାଇକି ଘୋଡ଼ଣୀ ଖୋଲୁଛି ଆଉ ଘୋଡ଼ଣୀ ଖୋଲିଲା ବେଳକୁ ଆମର ବିସ୍କିଟ୍ ସବୁ ବଢ଼ିଆ ଭାବରେ କୁକ୍ ହେଇସାରିଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଯିବା। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ବିସ୍କିଟ୍ର କଲର୍ ବଢ଼ିଆ ସେ ଚେଞ୍ଜ ହେଇଛି, ଦୁଇ ପଟ ସାରା ବଢ଼ିଆ ସେ କୁକ୍ ହେଇଛି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିକି ଏଠି ବିସ୍କିଟ୍କୁ ଏବେ କାଢ଼ି ନେଇଯାଉଛି। ତ ବିସ୍କିଟ୍କୁ ପୁରା ଥଣ୍ଡା କରିନିଅନ୍ତୁ। ପୁରା ଥଣ୍ଡା କଲା ପରେ ଏଇଠି ମୁଁ ଆପଣମାନଙ୍କୁ ବିସ୍କିଟ୍କୁ ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ବିସ୍କିଟ୍ ସବୁ ରେଡ଼ି ହେଇଛି ବା କେତେ ସୁନ୍ଦର ଭାବରେ ଆମର କୁକିଜ୍ ରେଡ଼ି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ମାର୍କେଟରୁ ତ ଆମେ ସବୁବେଳେ କୁକିଜ୍ ଏମିତି କିଣିକି ଖାଉଛନ୍ତି, କିନ୍ତୁ ଘରେ ବନେଇକି ଖାଇବା ଦ୍ୱାରା ନା ଏଇଟା ଆମେ ଜାଣିପାରିଥାନ୍ତି କି ଆମେ କେତେ ଶୁଦ୍ଧତାର ସହିତ ଏହାକୁ ବନେଇଛନ୍ତି। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ବିସ୍କିଟ୍ ଆମର ରେଡ଼ି ହେଇଛି, କେତେ ଟେଷ୍ଟି ଲାଗୁଥିଲା ବିସ୍କିଟ୍। ଆପଣ ନ ଖାଇଲା ଯାଏଁ ତ ବିଲକୁଲ ବି ଜାଣିପାରିବେନି। ମୁଁ ଥରେ ଖାଇବାରେ ହିଁ ବହୁତ ହିଁ ଟେଷ୍ଟି ଲାଗିଥିଲା ମୋତେ ବିସ୍କିଟ୍। ତ ଆପଣମାନେ ୟାକୁ ଥରେ ନିଶ୍ଚୟ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ, ଚାରେ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏମିତି ବି ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ଆପଣ ଚା ସହିତ ୟାକୁ ବଢ଼ିଆ ଭାବରେ ଏନ୍ଜୟ କରିପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ରହୁଛି, ଧନ୍ୟବାଦ।